ଯେଭଳି ଅନ୍ତବୁଜୁଳା ପଡ଼ିଗଲେ ଖାଲ ଢିପ ହୁଏ, ସେଇଭଳି ସେ ଲିଙ୍ଗର ଆକୃତି ହେଉଛି ପ୍ରଭୁଙ୍କର, ଧବଳେଶ୍ୱର ଠାକୁରଙ୍କର ଲିଙ୍ଗର ଆକୃତି। ନାଡ଼ ହେଇଛି ଶକ୍ତି, ଲିଙ୍ଗ ହେଲେ ଅନ୍ତବୁଜୁଳା। ତେଣୁ ଶବରର ଶବ ସତ୍କାର କରିସାରିଲା ପରେ ପ୍ରଭୁଙ୍କୁ ଆସି ଦୈନନ୍ଦିନ ସେବା କଲା ନନ୍ଦୀ।
ଆପଣ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ଟିକେଟ୍ କାଟିବାକୁ, ଝୁଲା ସେତୁରେ ଯିବା ପାଇଁ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ ଦେବୋତ୍ତର ବିଭାଗ ଆଠଗଡ଼, ବେଶୀ ନୁହେଁ, ମାତ୍ର 2 ଟଙ୍କା। 2 ଟଙ୍କାରେ ଆପଣ ଝୁଲା ସେତୁ ପାଇଁ ଟିକେଟ୍ କାଟିପାରିବେ ଏବଂ ଯାଇପାରିବେ। ଆଗରୁ ଏଇ ଝୁଲା ପୋଲ ନଥିଲା, ଏବେ ଝୁଲା ପୋଲ ହେଇଛି। ଲୋକ ଆଉ ବିଡ଼ାନାସୀ ଘାଟି ବାଟେ ଡଙ୍ଗାରେ ନ ଆସି ଏଇ ଝୁଲା ପୋଲ ବାଟେ ଆସୁଛନ୍ତି। ମହାନଦୀ କୂଳରେ ହେଉଛନ୍ତି ଧବଳେଶ୍ୱର, ଧବଳେଶ୍ୱର ମହାଦେବଙ୍କ ମନ୍ଦିର। ଏ ମହାଦେବଙ୍କୁ ନେଇ ବହୁତ ଶକ୍ତିଶାଳୀ କିମ୍ବଦନ୍ତୀ ରହିଛି। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ବହୁତ ଶକ୍ତିଶାଳୀ କିମ୍ବଦନ୍ତୀ ରହିଛି। କିନ୍ତୁ ଐତିହାସିକ ଦୃଷ୍ଟିରୁ ଦେଖିବା, ଐତିହାସିକ ଦୃଷ୍ଟିରୁ ଦେଖିବା, ତେବେ ଯେମିତି ରେମୁଣା ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ମନ୍ଦିର, ବୁଢ଼ାପଡ଼ା ସୋମନାଥ ମନ୍ଦିର, କୋଣାର୍କ ମନ୍ଦିର ତିଆରି କରିଥିଲେ ଲାଙ୍ଗୁଳା ନରସିଂହଦେବ, ଗଙ୍ଗବଂଶ ରାଜା ଲାଙ୍ଗୁଳା ନରସିଂହଦେବ, ସେଇ ନରସିଂହଦେବ ମଧ୍ୟ ଏ ମନ୍ଦିର ନିର୍ମାଣ କରିଥିଲେ। ଧବଳେଶ୍ୱର, ଯାହାଙ୍କ ଲିଙ୍ଗ ଅନ୍ତବୁଜୁଳା ଭଳି ଆଉ ଶକ୍ତି ନାଡ଼ ଭଳି।
ହୃଦୟ ପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ରଂ ହୃଦୟ କମଳ ମଧ୍ୟେ ଚିନ୍ତୟେତ୍ ପଞ୍ଚବକ୍ତ୍ରଂ। ଯୋଉ ପଞ୍ଚାନନ ଠାକୁର, ଯୋଉ ଶିବ ଆଜି ଧବଳ ରୂପକୁ ଧରି ଠାକୁର ବିରାଜମାନ କରିଛନ୍ତି, ଯାହାଙ୍କ ନାମ ଧବଳେଶ୍ୱର, ସେଇ ଧବଳେଶ୍ୱର ଠାକୁରଙ୍କର ବଡ଼ଓଷା ଯାତ୍ରା ସେଇଠାରୁ ତ୍ରୟୋଦଶୀରେ ହେଲା।
ଆଉ ଏ ମନ୍ଦିର, ଏଇ ଯେଉଁ ଏଠିକି ଏବେ ବ୍ରାହ୍ମଣ ଅଛନ୍ତି, ଏମାନେ ହେଉଛନ୍ତି ପତ୍ରୀ ବ୍ରାହ୍ମଣ। ଯେତେବେଳେ ଆଠଗଡ଼ ରାଜା ବିରଜା ଯାଉଥିଲେ, ବିରଜା କ୍ଷେତ୍ରକୁ ଯାଇଥିଲେ ଯଜ୍ଞ ଦେଖିବା ପାଇଁ, ସେଇ ଯଜ୍ଞକୁ କନ୍ନୌଜରୁ ଆସିଥିବା ବ୍ରାହ୍ମଣ ଦୁଇ ପତ୍ରୀ ବ୍ରାହ୍ମଣ ପରିବାରକୁ ଏଠିକି ଆଣିଥିଲେ ଓ ସେଇମାନେ ଆଜି ପର୍ଯ୍ୟନ୍ତ ବଂଶାନୁକ୍ରମିକ ପୂଜା କାର୍ଯ୍ୟ କରୁଛନ୍ତି, ଧବଳେଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି। ମାୟାଧର ମାନସିଂଙ୍କ ମହାନଦୀର ଜ୍ୟୋତ୍ସ୍ନା ବିହାର କବିତା ଆପଣ ପଢ଼ିଥିବେ। କବି ମାୟାଧର ମାନସିଂହ ଆଉ ନାହାନ୍ତି, କିନ୍ତୁ ମହାନଦୀ ସେମିତି ଅଛି। ଇଏ ହେଉଛି ସେ ମହାନଦୀ। ଆପଣ ଯଦି କେବେ ଆସୁଛନ୍ତି ଧବଳେଶ୍ୱର, ତାହେଲେ ଏଇ ମହାନଦୀ ବିଡ଼ାନାସୀ ଘାଟ ଦେଇ ଆସିପାରିବେ। ଆଗରୁ ବହୁତ ଗହଳି ହେଉଥିଲା, କିନ୍ତୁ ଏବେ ଆଉ ନାହିଁ, କାରଣ ଝୋଲାପୋଲ ସେପଟେ ଝୋଲାପୋଲ ହେଲା ପରେ ଏପଟେ ଯାତ୍ରୀ ସଂଖ୍ୟା କମିଯାଇଛି। ତଥାପି ଝୁଲାପୋଲ ହେଲେ ବି ମହାନଦୀରେ ନୌକା ବିହାର କରି ଧବଳେଶ୍ୱର ଆସିବା ମଜା ନିଆରା।